କାମାକ୍ଷାନଗରରେ ଲକଡାଉନ କଟକଣା କଡ଼ାକଡ଼ି। ଗାଡ଼ି ଆଣି ବଜାରକୁ ଆସିଥିବା ଲୋକଙ୍କୁ ସାବାଡ଼ କରିଛି ପୋଲିସ। ସେପଟେ ଜୟପୁରରେ 100ରୁ ଅଧିକ ଗାଡ଼ି ଜବତ। ଭାରତରେ 4421ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 114ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ସୁସ୍ଥ ହୋଇ ଫେରିଲେଣି 326 ଜଣ। ମୃତକଙ୍କ ମଧ୍ୟରେ 63% ଲୋକଙ୍କର ବୟସ 60ରୁ ଅଧିକ। କେନ୍ଦ୍ରାପଡ଼ାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଳି ବ୍ଲକର 12ଟି ଗାଁ ସିଲ୍। ଗାଁକୁ ଯିବା ଆସିବା ଉପରେ କଟକଣା ଲଗାଇଲା ପ୍ରଶାସନ। ସେପଟେ କେନ୍ଦ୍ରାପଡ଼ା ବଜାରରେ ପ୍ରବଳ ଭିଡ଼। ଲୋକେ ମାନୁନାହାନ୍ତି ସାମାଜିକ ଦୂରତାର ନିୟମ। ଭଦ୍ରକରେ ଲକଡାଉନ କଟକଣାକୁ କଡ଼ାକଡ଼ି କଲା ପ୍ରଶାସନ। ସକାଳୁ ସକାଳୁ ଅମାନିଆ ଚାଳକଙ୍କୁ ସାବାଡ଼ କଲା ପୋଲିସ। 100ରୁ ଅଧିକ ବାଇକ୍, 10ଟି ଚାରିଚକିଆ ଗାଡ଼ି ଜବତ। ସେପଟେ ଜଗତସିଂହପୁର ସୋମନାଥ ହାଟରେ ପୁଣି ଭିଡ଼। ପୁଣି ସ୍ଥାନାନ୍ତର ହେବ ଭୁବନେଶ୍ୱର ସବୁଠୁ ବଡ଼ ପରିବା ବଜାର। 1 ନମ୍ବର ମାର୍କେଟ, ବସ୍ଷ୍ଟପ୍ ଏବଂ ଓମ୍ଫେଡ୍ ପାର୍ଲରରେ ମିଳିବ ପରିବା। ଡିସିପି କହିଲେ, ସାମାଜିକ ଦୂରତା କମାଇବା ଲକ୍ଷ୍ୟରେ ନିଆଯାଇଛି ନିଷ୍ପତ୍ତି। ଚଳିତ ବର୍ଷର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଦିଆଯିବ ଶିକ୍ଷା। ଦୀକ୍ଷା ଆପ୍ ମାଧ୍ୟମରେ ପଢ଼ାଯିବ ପାଠ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆସନ୍ତା 14 ପରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଇସିୟୁରେ ଭର୍ତ୍ତି। ମାର୍ଚ୍ଚ 27ରୁ କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି ବୋରିସ୍। ଅବସ୍ଥା ଗୁରୁତର ଥିବା ସୂଚନା। ଆଶୁ ଆରୋଗ୍ୟ କାମନା କଲେ ମୋଦି। କରୋନା ଯୁଦ୍ଧରେ କୁନି ଯୋଦ୍ଧା। ସୈନିକଙ୍କ କୁନି ପୁଅ ନିଜ କୁମ୍ପିରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 7000 ଟଙ୍କା। ଭଦ୍ରକ ଧାମରା ଅଞ୍ଚଳରୁ ଆସିଲା ଭଲ ଖବର।